ମୁଁ ଯମରାଜ, ଯିଏ ହେଲମେଟ୍ ନ ପିନ୍ଧିବ ତାକୁ ଯମପୁରକୁ ନେଇଯିବି।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଅଭିନବ ପ୍ରୟାସ। ନୟାଗଡ଼ ଟ୍ରାଫିକ ଛକଠାରେ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ମିଳିତ ଭାବେ ପୋଲିସ, ପରିବହନ ବିଭାଗ, ସିଭିଲ ସୋସାଇଟି ଓ ବସ୍ ଆସୋସିଏସନ ପକ୍ଷରୁ ସଡ଼କ ସୁରକ୍ଷା ନିୟମ ଉପରେ ଲୋକଙ୍କୁ ସଚେତନ କରାଯାଇଛି। ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ବିଭିନ୍ନ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ପତ୍ର ବଣ୍ଟନ କରିବା ସହ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ସଚେତନ ପାଇଁ ଫୁଲତୋଡ଼ା ଦେବା ସହ ହେଲମେଟ୍ ପ୍ରଦାନ କରିଛନ୍ତି। ଅମାନିଆଙ୍କୁ ସାବାଡ଼ ପାଇଁ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଥିଲା। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ବାଇକ୍ରେ 3 ଜଣ ବସିକି ଯିବା ବ୍ୟକ୍ତିମାନଙ୍କୁ ସଚେତନ କରାଯିବା ସହ ସେମାନଙ୍କୁ ଅଟକାଇ ହେଲମେଟ୍ ବଣ୍ଟନ କରାଯାଇଥିଲା। ଟ୍ରାଫିକ ନିୟମ ନ ମାନୁଥିବା ଲୋକମାନଙ୍କୁ ହୋମଗାର୍ଡ କର୍ମଚାରୀମାନେ ନିଜେ ଯମ ବେଶରେ ସଚେତନତା କରାଇଥିଲେ।
ଟ୍ରାଫିକ ନିୟମ ମାନି ଚଳନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଗାଡ଼ିରେ ଗଲାବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଯିଏ ହେଲମେଟ୍ ନ ପିନ୍ଧିବ ଯମପୁରକୁ ଡାଇରେକ୍ଟ ଯିବ। ମୁଁ ଯମରାଜ, ଯିଏ ହେଲମେଟ୍ ନ ପିନ୍ଧିବ ତାକୁ ଯମପୁରକୁ ନେଇଯିବି।
अवेयर किया ହଉଛି କି ଓନ୍ଲି ଡ୍ରାଇଭର ରହିନି, ପିଲିୟନ ରାଇଡର୍ସକୁ ବି ଏଇଟା ମଷ୍ଟ ରହୁଛି, ରୁଲ୍ସ ହିସାବରେ ମଷ୍ଟ ରହୁଛି। ଆମର ସମସ୍ତେ ଲୋକଙ୍କୁ ଆମର ଅନୁରୋଧ ରହୁଛି କି ଆପଣଙ୍କର ଜୀବନ ମୂଲ୍ୟବାନ ଅଛି। ଆପଣଙ୍କର ଘରରେ ଆପଣ ସେଫଲି ସୁରକ୍ଷା ହିସାବରେ ଆପଣ ପହଞ୍ଚିବା ପାଇଁ ବେଶୀ ଲୋକ ଆପଣଙ୍କୁ, ପ୍ରିୟ ଲୋକ ଆପଣଙ୍କୁ ମାନେ ସେମାନେ ୱେଟ୍ କରିକି ଅଛନ୍ତି। ତାଙ୍କୁ ଡିସଆପଏଣ୍ଟ ନା କରିକି ଆପଣ ସବୁବେଳେ ଆପଣଙ୍କର ନିଜର ସେଫ୍ଟି ଓ ସିକ୍ୟୁରିଟିକୁ ଭଲ ରଖନ୍ତୁ, ଆମ ପାଇଁ ସହଯୋଗ କରନ୍ତୁ। କଡ଼ାକଡ଼ି ଚେକିଂ ବି କିଆ ହେଉଛି। ଏବେ ରୋଡ ସେଫ୍ଟି ୱିକ୍ରେ ଏନଫୋର୍ସମେଣ୍ଟ ବି କିଆ ହେବେ। ଆପଣ ଯେମିତି ଆମର ସୋସିଆଲ ମିଡ଼ିଆ ଚେକ୍ କରିପାରିବେ, ସେଫ୍ଟି ବି ଦିଆହେଉଛି। ତା ସାଙ୍ଗେ ଆମେ ତାଙ୍କୁ ଭଲ ଭାବରେ ଆୱେରନେସ୍ ବି ଦେଉଛୁ। ତାଙ୍କୁ ମାନେ ସବୁବେଳେ ଚଲାନ ହିଁ ନ କାଟିକିରି ତାଙ୍କୁ ଆୱେରନେସ୍ ବି ଦିଆହେଉଛି। ଯଦି ତାପରେ ବି ସେମାନେ କରୁନାହାନ୍ତି ତ କଡ଼ାକଡ଼ି ଆକ୍ସନ୍ ନିଆହେବ।
ତେବେ ପ୍ରତ୍ୟେକ ବ୍ୟକ୍ତି ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ ବୋଲି ସଚେତନତା କରାଯାଇଥିଲା। ଏହି ଅବସରରେ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି ଯେ 9000 ଚାଲାଣ କଟାଯିବା ସହ 63 ଲକ୍ଷ ଟଙ୍କା ଆଦାୟ କରାଯାଇଛି ବୋଲି। ଏବେ ଫୁଲତୋଡ଼ା ଦେଇ ସଚେତନତା କରାଯାଉଛି, ଆଉ ଆଗକୁ ଅମାନିଆଙ୍କୁ ସାବାଡ଼ କରାଯିବ।
5 ବର୍ଷ ତଳୁ ହେଲମେଟଟା କମ୍ପଲସରି କରିଦେଇଛୁ। ପ୍ରତ୍ୟେକ ଗାଡ଼ି କିଣିଲା ବେଳେ ହେଲମେଟ୍ କମ୍ପଲସରି ଦିଆଯାଉଛି। ତେଣୁ ଏଇ ଯେଉଁ ମାନସିକତା ଯେ ଆମେ ପିନ୍ଧୁନେ, ସେଇଥି ଯୋଗୁଁ ଦୁର୍ଘଟଣା ଘଟୁଛି ଏବଂ ବହୁତ ଧନହାନି ନଷ୍ଟ ହେଉଛି। ସେଥିପାଇଁ ଆଜି ଇଏ ଗୋଟେ ଆହ୍ୱାନ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କ ପଛର ପିଲିୟନ ରାଇଡରଙ୍କୁ ଆମେ ମିଳିତ ଅଭିଯାନରେ ପୋଲିସ, ଆପଣଙ୍କର bus owners association, dealers association, ଏଇମାନଙ୍କର ମିଳିତ ଅଭିଯାନରେ ଆମେ ଯିଏ ପିଲିୟନ ରାଇଡର ଅଛୁ ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ। ତାଙ୍କୁ ହେଲମେଟ୍ ପ୍ରଦାନ କରି ଆଜି ଆମେ ସଚେତନତା ସୃଷ୍ଟି କରୁଛୁ। ଏଥିସହିତ ଜିଲ୍ଲାର ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ସଚେତନ ସହିତ ଆହ୍ୱାନ ଦେବାକୁ ଚାହିଁବି, କରିବାକୁ ଚାହିଁବି ଯେ ପ୍ରତ୍ୟେକ ସମସ୍ତଙ୍କର ଜୀବନ ମୂଲ୍ୟବାନ ଅଛି। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବର୍ଷ ସନ୍ଦେଶ ଅଛି ଯେ କମ୍ ହୋମ୍ ସେଫ୍, ଯେ ଆପଣ ପରିବାରକୁ ସୁରକ୍ଷିତ ଭାବେ ଫେରନ୍ତୁ। ଯଦି ସୁରକ୍ଷିତ ଭାବେ ଫେରିବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁର୍ଘଟଣାରୁ ବର୍ତ୍ତି ପାରିବା। ଆମ ଦେଶରେ, ଆମ ରାଜ୍ୟରେ ଦୁର୍ଘଟଣାର ହାର ହ୍ରାସ ପାଇବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।